ନବନିର୍ମାଣ କୃଷକ ସଂଘ ପକ୍ଷରୁ ଚାଷୀ ସତ୍ୟାଗ୍ରହ। ପାରାଦୀପ ପିପିଏଲ୍ ସାର କାରଖାନା ଫାଟକ ସମ୍ମୁଖରେ ଶତାଧିକ ଚାଷୀମାନେ ଆଜି ଶାନ୍ତିପୂର୍ଣ୍ଣ ଭାବେ ସତ୍ୟାଗ୍ରହ ଆରମ୍ଭ କରିଛନ୍ତି। ପିପିଏଲ୍ ସାର କାରଖାନା ନିର୍ମାଣ ସମୟରେ ଚାଷୀମାନେ ନିଜର ଚାଷ ଜମି ହରାଇଥିବା ବେଳେ କମ୍ପାନୀ ସେ ସମୟରେ ଜମି ହରାଇଥିବା ପରିବାରରୁ ଜଣକୁ ନିଯୁକ୍ତିର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିଯୁକ୍ତି ମିଳିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କେବଳ ସେତିକି ନୁହେଁ, କିଛି କୈବର୍ତ୍ତ ସମ୍ପ୍ରଦାୟ ଲୋକମାନେ ପ୍ରତିବର୍ଷ ଜଳକର ପୈଠ କରି ଆସୁଥିବା ବେଳେ 43 ଏକର 83 ଡିସିମିଲ ନଦୀକୁ ପିପିଏଲ୍ କମ୍ପାନୀ ନିଜର ପାଚେରୀ ନିର୍ମାଣ କରି ଅବରୋଧ କରିଛି, ଯାହାଫଳରେ କୈବର୍ତ୍ତମାନେ ମାଛ ମାରି ପରିବାର ଚଳାଉଥିଲେ, ତାହା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି ବୋଲି ଅଭିଯୋଗ କରିଛନ୍ତି ଚାଷୀମାନେ। 7 ଦଫା ଦାବି ନେଇ ଆରମ୍ଭ ହୋଇଥିବା ଏହି ସତ୍ୟାଗ୍ରହ ଯେପର୍ଯ୍ୟନ୍ତ କମ୍ପାନୀ ପକ୍ଷରୁ ଚାଷୀମାନଙ୍କର ଦାବି ପୂରଣ ନ ସେ ପର୍ଯ୍ୟନ୍ତ ସତ୍ୟାଗ୍ରହ ଜାରି ରହିବ ବୋଲି ସଂଘର ସଭାପତି ବିଷ୍ଣୁଚରଣ ସ୍ୱାଇଁ ପ୍ରକାଶ କରିଛନ୍ତି।
ଭୁତୁଣୀ ପଞ୍ଚାୟତରୁ ଆସିଛି। ଚାଷୀ ନବନିର୍ମାଣ ସଂଗଠନ, ମୁଁ ଜଣେ ଚାଷୀ ନେତ୍ରୀ। ଆମର ମେନ୍ ମୁଖ୍ୟ ଦାବି ହେଲା, ଆମେ ଯେଉଁ ଜମିହରା ଚାଷୀ ସବୁ ଏପର୍ଯ୍ୟନ୍ତ ଆମର ଜମିର ସଠିକ୍ ମୂଲ୍ୟ ପାଇପାରିଲୁନୁ କି ଜମି ହରାଇଥିବା ଆମ ପିଲାମାନେ ଯେଉଁ ବେକାର ହେଇ ବୁଲୁଛନ୍ତି, ସେମାନଙ୍କୁ ଚାକିରି ମିଳିଲା ନାହିଁ କି ଆମର କିଛି ସ୍ଥାୟୀ ନିଯୁକ୍ତି ହେଇପାରିଲେ ନାହିଁ। ସେ ଆମର ଯେଉଁ ପିପିଏଲ୍ ଯେଉଁ ଆମ ଜମି ନେଲା, ଆମର ଯେଉଁ ପାଣି ନିଷ୍କାସନ ହେଇପାରୁନି, ଯାହାଫଳରେ କି ଆମେ ଯେଉଁ ଚାଷୀମାନେ ଠିକ୍ ଚାଷ କରିପାରୁନୁ। ଆଜିକାଲି ଯେଉଁ ଡ୍ରେନ୍ ପାଣି ପଶୁଛି ଆମ ଜମିକି, ପାଣି ନିଷ୍କାସନ ପାଇଁ ବାଟ ନାହିଁ। ତାକୁ ଆମର ମେନ୍ ମୁଖ୍ୟ ଦାବି। ଆଉ ଆମର ପିଲାକୁ ଚାକିରି, ଏଇଟା ହେଉଛି ଆମର ମେନ୍ ମୁଖ୍ୟ ଦାବି ରହିଛି। ଆଉ ଯେପର୍ଯ୍ୟନ୍ତ ଆମର ପ୍ରଶାସନ ଆମ କଥା ନ ଶୁଣିବ, ଆମେ ସେପର୍ଯ୍ୟନ୍ତ ଇଏ ଅନଶନ ଜାରି ରଖିବୁ। ଏଇଟା ଆମର।
କେତେ ବର୍ଷ ହେଲାଣି ଆପଣ?
ବିଷ୍ଣୁଚରଣ ସ୍ୱାଇଁ।
ଆଜି ଯେଉଁ ସତ୍ୟାଗ୍ରହ?
ନବନିର୍ମାଣ କୃଷକ ସଂଗଠନର ଚାଷୀ ନେତା।
ଆଜି ଯେଉଁ କ'ଣ ପାଇଁ ଏଠି ବସୁଛନ୍ତି, ଏତେ ଗହଳି କ'ଣ ପାଇଁ ଏଠି?
ଏଠି ପିପିଏଲ୍ ଗେଟ୍ ପାଖରେ ଏ ଅଞ୍ଚଳର ଚାଷୀ ଭାଇମାନେ ଆଜକୁ 40 ବର୍ଷ ପାଖାପାଖି ହୋଇଯିବ, ପିପିଏଲ୍ ତାଙ୍କ ଜମି ନେଇ କାରଖାନା ତିଆରି କରିଛି। ଚାଷୀ ଭାଇମାନେ ତାର ଆଜି ପର୍ଯ୍ୟନ୍ତ ତାର ଜମିର ପ୍ରାପ୍ୟ ପାଇଲେ ନାହିଁ କି ପିପିଏଲ୍ ପ୍ରଶାସନ ଏଇ ଜମି ହରାଇଥିବା ଚାଷୀମାନଙ୍କର ପିଲାମାନଙ୍କୁ କମ୍ପାନୀରେ ସ୍ଥାୟୀ ନିଯୁକ୍ତି ଦେଲେ ନାହିଁ। ପିପିଏଲ୍ ପ୍ରଶାସନ ବାହାର ରାଜ୍ୟରୁ ଲୋକ ଆଣି ଏଠି ନିଯୁକ୍ତି ଦେଉଛନ୍ତି, କିନ୍ତୁ ଜମି ହରାଇଥିବା ଲୋକ, ଏଠିକାରେ ପ୍ରଦୂଷିତ ହେଉଥିବା ଲୋକ, କ୍ଷତିଗ୍ରସ୍ତ ହେଉଥିବା ଲୋକ, ପିପିଏଲ୍ କମ୍ପାନୀ ଦ୍ୱାରା ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଉଥିବା ଲୋକ।
ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।